ଆରେ ଭାଇ, oh my God, thank you. ନମସ୍କାର, ଜୟ ଜଗନ୍ନାଥ। ଦେବଭ୍ଲଗର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆପଣମାନେ ଜାଣିଥିବେ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ବହୁତ ସାରା ଶୁଭେଚ୍ଛା ଆଣ୍ଡ ଅଭିନନ୍ଦନ। ଆଉ ଆପଣମାନେ ଜାଣିଥିବେ ବର୍ତ୍ତମାନ ବହୁତ ସାରା ଜାଗାରେ ବୋଇତ ବନ୍ଦାଣ ଉତ୍ସବ ବି ହେଉଛି, କିନ୍ତୁ ଆମର ଏପଟେ ଗଞ୍ଜାମ ସାଇଡ଼୍ରେ ବୋଇତ ବନ୍ଦାଣ ସେମିତି କିଛି କାର୍ଯ୍ୟକ୍ରମ ହେଉନି। ବାସ୍ ଖାଲି ନାମଯଜ୍ଞ, ଅଷ୍ଟପ୍ରହର ଏମିତି ହେଉଛି। ତା ସହିତ ଅଲଗା ଅଲଗା ମନ୍ଦିର ବୁଲାନ୍ତି, ଏଇ ଟାଇପ୍ର ହୁଏ। କିନ୍ତୁ ଆମର ଏଇ ସାଇଡ଼୍ରେ ବୋଇତ ବନ୍ଦାଣର କାର୍ଯ୍ୟକ୍ରମ ଟୋଟାଲ୍ କିଛି ହୁଏନି। ଯେମିତିକି ଭୁବନେଶ୍ୱର ସାଇଡ଼୍ରେ ମୁଁ ବହୁତ ସାରା ଦେଖିଛି ଆଉ ବହୁତ ସାରା ଫଟୋ ଭିଡ଼ିଓସ୍ ବହୁତ ସାରା ଦେଖିଛି, ବଟ୍ ଆମର ଏପଟେ ଟୋଟାଲ୍ ହୁଏନି। ତ ସେଥିପାଇଁ ଆଜି ସକାଳର ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି ଆମ ଗାଁ ମନ୍ଦିରରୁ। ମୁଁ ଆସିଥିଲି ଉଜୁଲସଟ ସ୍ୱାମୀ ମନ୍ଦିରକୁ। ଆଉ ଆପଣ ଜାଣିଥିବେ ମୋ ବେକରେ ପଇତା ପଡ଼ିଛି, that means ମୁଁ ଘରକୁ ବି ଯାଇପାରୁନି। ତ କାଲି ମାନେ ରାତି ସାରା ବୁଲାବୁଲି କରି କରି 2ଟା 3ଟା ରାତି ହେଇଥିଲା। ତାପରେ ଯାଇକିରି ଟିକେ ବାହାରେ ଟିକେ ଶୋଇଥିଲି ଆଉ ଉଠିଲା ବେଳେ ଟିକେ ଲେଟ୍ ହେଇଥିଲା। ତ ସେଥିପାଇଁ ଆଜି ପଞ୍ଚୁକ, ଆଜି ଶେଷ ପଞ୍ଚୁକ ଥିଲା, ବଟ୍ ସେତେବେଳେ ବି ମୁଁ ଆସିପାରିନଥିଲି। ତ ଏବେ ଆସି ପହଞ୍ଚିଗଲି ମନ୍ଦିରକୁ। ଏବେ ମନ୍ଦିର ଭିତରକୁ ଯିବା, ପ୍ରଭୁଙ୍କୁ ଟିକେ ଦର୍ଶନ କରିସାରି ଆଜିର ଦିନକୁ ଆରମ୍ଭ କରିବା। ବର୍ତ୍ତମାନ ଆମେ ମନ୍ଦିରରୁ ଆସିଗଲେ ଆଉ ମନ୍ଦିରରୁ ଯାହା ପ୍ରସାଦ ନେଇଥିଲେ, ଯେମିତିକି ନଡ଼ିଆ, କଦଳୀ, ତ ଆମେ ଟିକେ ଫାଷ୍ଟ କଦଳୀ ଖାଇଦେବା, ତାପରେ ଘରକୁ ଯିବା। ବର୍ତ୍ତମାନ ଆସି ପହଞ୍ଚିଗଲି ଆମ ଗାଁରେ। ଆଉ ଆପଣମାନେ ଜାଣିଥିବେ ଗାଁରେ ଅଷ୍ଟପ୍ରହରୀ ଚାଲିଛି, ଏପଟ ସାଇଡ଼ରେ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ସେଠାରେ ଟିକେ ଆମେ ସାମିଲ ହେଇଯିବା। ବର୍ତ୍ତମାନ ଆମେ ଯେମିତି ଆମେ କହିଥିଲୁ କି କୁଆଡ଼େ ଟିକେ ବୁଲିବା ପାଇଁ ଯିବା, ଆଉ ଆମ ସହିତ ସବୁ ଆସିଯାଇଛନ୍ତି, ଯେମିତିକି ଆଲୋକର ବାଇକ୍ ଅଛି, ତା ସହିତ ସୁନୀଲ ଅଛି, ଯେମିତିକି TVS rider ରହିଲା, ପଲସର ରହିଲା। ଆଉ ଆମ ସହିତ ଅଛନ୍ତି ଆମର ଆଲୋକ ଅଛି, ତାପରେ ସ୍ୱାଧୀନ, ତା ସହିତ ରାକେଶ, ତା ସହିତ ଆଉ ଗୋଟେ ସ୍ୱାଧୀନ, ସୁନୀଳ, ଆଉ ବାକି ମୋତେ ତ ଜାଣିଛନ୍ତି। ତ ମୁଁ ଭାଇନାର ଗାଡ଼ିଟା ଆଣିଥାନ୍ତି, କିନ୍ତୁ ଭାଇନା ତ କୁଆଡ଼େ ପଳେଇଛନ୍ତି, ସେଥିପାଇଁ ଆମେ ଦୁଇଟା ଗାଡ଼ିରେ ଯିବୁ। ମୁଁ କିଏ ଭାଇ, ମୁଁ କିଏ ୟାର, ମୁଁ କିଏ, ଆପଣ ଡେଫିନେଟଲି କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ ବର୍ତ୍ତମାନ ଆମେ କୋଉଠି ଯିବା? ବର୍ତ୍ତମାନ ଫାଷ୍ଟ ରାମନାବାଡ଼ି ଯିବା। ତ ଫାଷ୍ଟ ବାଡ଼ି ଆମେ ରାମନାମବାଡ଼ି ଯିବୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରାମନାମବାଡ଼ିରେ। ଆଉ ଆମେ ବାଇକ୍ ପାର୍କିଂ ବି କରିଦେଇଛୁ। ବାଇକ୍ ପାର୍କିଂ ପାଇଁ କେତେ ଟଙ୍କା ନେଲେ ଟିକେଟ୍? ଗୋଟେ ଗୋଟେ 10, ଯେମିତିକି ଆମର ପଞ୍ଚଲିଙ୍ଗରେ ବି ସେଦିନ 10 ଟଙ୍କା ନେଇଥିଲେ ନା। ତ ସବୁ ଜାଗା 10 ଟଙ୍କା ଅଛି, କିଛି ଖରାପ ନୁହଁ। ଆଉ ଯେହେତୁ ବାଇକ୍ ସେଫ୍ଟିର ସହିତ ରଖିବାର ବି ଅଛି, ଗୋଟେ ଜାଗାରେ ପାର୍କିଂ ବି ଭଲସେ କରିବାର ଅଛି, ତ ସେଇଥିପାଇଁ ଆଉ ସେମାନେ ଯାଇଛନ୍ତି ବାଇକ୍ ପାର୍କିଂ କରିବା ପାଇଁ। ଆଉ ଆମେ ତ ଯାଉଛୁ, ଆମେ 4 ଜଣ ଅଛୁ। ତ ସେମାନେ ଆସିଲା ପରେ ଆମେ ମନ୍ଦିର ଭିତରକୁ ଯିବୁ। ଆସିଗଲୁଣୁ, ଆମେ ପହଞ୍ଚି ସାରିଲୁଣୁ। ନର୍ମାଲ ଦିନ ଅପେକ୍ଷା ଆଜି ତ ବହୁତ ଭିଡ଼ ଅଛି। ଆପଣ ଜାଣିଛନ୍ତି କାର୍ତ୍ତିକ ପୂର୍ଣ୍ଣିମା ଅଛି ବୋଲି ତ ଅବଭିୟସଲି ଭିଡ଼ ରହିବ। ପୁରା ଅଲଗା ପ୍ରକାର ଭିଡ଼ ଲାଗିଛି। ତ ସେଇଥିପାଇଁ ଆମେ ଭାବୁଛୁ କି ଦର୍ଶନ କରିବୁ ନା ସେପଟେ ନଦୀ ସାଇଡ଼୍ ଆଡ଼େ ଯିବୁ। କୁଆଡ଼େ କ'ଣ କରିବା, ଦର୍ଶନ କରିବା, ଲାଇନ୍ ଲାଗିବା ନା କ'ଣ? ହଁ, କୁଆଡ଼େ ମନ୍ଦିର ଆଡ଼େ ଯିବା ନା କୁଆଡ଼େ ଯିବା? ତ ଆମେ ଏବେ ନଦୀ ଆଡ଼େ ପଳେଇ ଯିବୁ ବୋଲି ଭାବୁଛୁ, କାହିଁକିନା ମନ୍ଦିରରେ ଏତେ ଭିଡ଼ ପୁରା ଖତରନାକ, ମାନେ ଅଲଗା ପ୍ରକାର ଏତେ ପ୍ରବଳ ଲାଇନ୍ ଲାଗିଛି ଭାଇ। ଆମେ ମନ୍ଦିରରେ ତ ବହୁତ ଭିଡ଼ ଥିଲା, ସେଥିପାଇଁ ଆମେ ଯାଉଛୁ, ଏହାର ଖୁଣ୍ଟ ପଶିଗଲାଣି। ଆମେ ଏବେ ଯାଉଛୁ ନଦୀ ଆଡ଼େ। ଆଉ ମୁଁ ଗୋଟେ ଥର ଆସିଥିଲି ରିସେଣ୍ଟଲି, ଆପଣମାନେ ମୋର ଗୋଟେ ଭିଡ଼ିଓ ଦେଖିଥିବେ, ରାମନାମବାଡ଼ିର ନଦୀ ଦେଖିବା ପାଇଁ ଆସିଥିଲି, କିନ୍ତୁ ନଦୀ ନ ଦେଖିକିରି ଏଠି ବସିକିରି କୁରକୁରା ଖାଇକି ଯାଇଥିଲି।
କୁରୁକୁରୁ ଖାଇବାକୁ ଆଇଥିଲା। ଆଉ ଯୋଉ କ୍ୟାମ୍ପ କରିକି ଯାଇଥିଲୁ ପରା।
ତ କ୍ୟାମ୍ପଟା ସେଇପଟେ କରିଥିଲି। ତ ଆଜି ଆମେ ଯାଉଛୁ ଏମାନଙ୍କ ସମସ୍ତଙ୍କ ସହିତ ଦେଖିବା ଆଜି ଆମେ ନଦୀ ଦେଖିପାରୁଛୁ ନା ନାହିଁ। କ'ଣ ଦେଖିପାରିବା ତ
ଓ ଦେଖିପାରିବା ମାନେ
ନଦୀ? ଯଦି ଆମେ ଦେଖିବୁ, ଯଦି ନଦୀ ନ ମିଳିଲା କୋଉ ଗୋଟେ ପୋଇଟାକୁ ହାଣି ହାଣି ସେଠି ନଦୀ କରିଦେବୁ। ତ ଚାଲ ଯିବା ଆମେ। ଆଉ ସେତେବେଳେ ମୁଁ ଆସିଥିଲି ଏଇପଟେ ସବୁ ମାନେ ନଟା ନଟି ହେଇକି ଥିଲା। ଓ ଗୋଟେ ଗୋଡ଼ରେ ଗୋଟେ କଣ୍ଟା ପଶିଗଲା। ତ
ଖୁଣ୍ଟଟା
ଭାଇ କଣ୍ଟା ଗୋଟେ ପଶିଗଲା ଦେଖ। ତ ମୁଁ ସେତେବେଳେ ଆସିଥିଲି, ଏଇଠୁ ଆଉ ରାସ୍ତା ନଥିଲା, କିନ୍ତୁ ଏବେ ଦେଖନ୍ତୁ ସବୁ ଚାଷ ଫସଲ କରିବେ ବୋଲି ସବୁ କିଛି ସଫା କରିଦେଇଛନ୍ତି, ଯେଉଁଥିରେ କି ଲୋକମାନଙ୍କୁ ଆସିବା ପାଇଁ ସୁବିଧା ହେବ। ଆଉ ଆମେ ସେଇ ଜଙ୍ଗଲ ପଟୁ ଆସିଲୁ, ଏବେ ଆମେ ଆଗକୁ ଯାଉଛୁ। ଓ ଦେଖନ୍ତୁ ଆଉ ଥରେ ଗୋଟେ କଣ୍ଟା ପଶିଗଲା ଭାଇ, ପୁରା ଖତରନାକ। ମୁଁ ଚପଲ ବି ପିନ୍ଧିକି ଆସିନି, ତ ଏଇଠି ହାଲତ ଖରାପ ହେଇଯିବ। କଣ୍ଟା ଖାଲି ଯୋଉଠି ବି ପଡ଼ିଲା ସେଇଠି ଖାଲି କଣ୍ଟା ପଶୁଛି। ତ ଚାଲନ୍ତୁ ଦେଖିବା ଆମେ କୋଉ ପର୍ଯ୍ୟନ୍ତ ଯାଇପାରୁଛନ୍ତି। ଆଜି ବେଶୀ କିଛି କଷ୍ଟ କରିବା ପାଇଁ ପଡ଼ିନି, ତଥାପି ଆମେ ଆସି ପହଞ୍ଚିଗଲୁ ନଦୀରେ। ଦେଖନ୍ତୁ ଏଇଟା ହେଉଛି ଆମର ଋଷିକୁଲିଆ ନଦୀ। ରହିଥା ରହିଥା, ଏ ଧୋତି ପିନ୍ଧିଛି ଆଜି ଯିବି। ରହିଥା ରହିଥା ରହିଯା ରହି, ପୁରା ଖତରନାକ ହେଇଯିବ ସିନ୍ ଏଠି।
ସାପ ବେ ସାପ।
ଧୋତି ପିନ୍ଧିକି ଆସିଛି, ନହେଲେ ପାଣି ମାତ୍ର ସତେ ପୁରା କ୍ଲିୟର ପାଣି ଗାଇସ୍।
ଗୋଟେ ଖାଡ଼ଟା
ନଦୀ ପାଖର ଭ୍ୟୁଜଟା ପୁରା ଖତରନାକ, ମାନେ ପୁରା ଖତରନାକ। ମନ୍ଦିରରୁ ପାଖାପାଖି 500-600 ମିଟର ଦୂରରେ ଅଛି। ଆଉ ଆରେ ଭାଇ, Oh my God, thank you, thank you ସମସ୍ତଙ୍କୁ ଦିଲ ସେ thank you. ରାମନାମ ବାଡ଼ିରେ ମୋତେ ଜଙ୍ଗଲ ଭିତରେ ଲୋକମାନେ ଏତେ ମାନେ କେଉଁ ଟାଇପ୍ର ସ୍ୱାଗତ କରୁଛନ୍ତି ଦେଖନ୍ତୁ। କୁରକୁରା ମାଳ ସହିତ ଆମର କୋକୋ କୋଲା ଦେଇକି ଆମକୁ ସ୍ୱାଗତ କରୁଛନ୍ତି। ତ ଯେଉଁମାନେ ଆମକୁ ସ୍ୱାଗତ କରୁଛନ୍ତି, ଆମେ ସେମାନଙ୍କୁ ହିଁ ଟିକେ ଦେଇଦେବା, କାହିଁକିନା ସେମାନେ ଆମ ପାଇଁ ଏଗୁଡ଼ା ଧରିକି ଆସିଛନ୍ତି। ତ ଚାଲ, ଆମେ ସମସ୍ତଙ୍କୁ ଟିକେ ଦେଇଦେବା।
ଚାଲ।
ଚାଲୋ, ଟିକେ ଧରନ୍ତୁ। ଆପଣ ମୋତେ ସ୍ୱାଗତ କରିଥିବାରୁ ଧନ୍ୟବାଦ।
ଢାଳିକି ଦେ।
ଧରନ୍ତୁ।
ଖାଲି ଗିଲାସ। Thank you, thank you.
ଖାଲି ଗିଲାସ ନାହିଁ, ଆମେ ଦେଖନ୍ତୁ, ଆମେ କୋକୋ କୋଲା ଦିଆହବ।
Coca Cola.
ଦେଖିକିରି ନିଶା ଫିସା ହବ, ଦେଖିକିରି ପିଇବ।
Lemon juice.
ଦେଖିକି ପିଇବ, ନିଶା ଫିସା ହବ।
ହଁ,
ରାସ୍ତା ଜାଣିପାରିବ ତ?
ନା, ଆମେ ଜାଣିଛୁ।
ଆମର ସୁନୀଲ ବସିଛନ୍ତି। ଆମକୁ କୁରକୁରା ମାଳ ଦେଇଥିବାରୁ ସୁନୀଲକୁ ବହୁତ ବହୁତ ଧନ୍ୟବାଦ। ସୁନୀଲ, ଦେଖିକି ଟିକେ ପିଇବ।
ଇଏ ଦେଇଛି, ସେ ଦେଇନି ହେଲେ। କୁରକୁରା କିଏ ଦେଇଛି ତୋତେ?
ଆମର ସ୍ୱାଧୀନ ଅଛନ୍ତି, ଗ୍ଲାସ୍ ଗୋଟେ ଧରନ୍ତୁ।
ତୁ ପିଇବୁନୁ କି? ତୁ ପିଏ ନା ହେଲା।
ସୋ ଗାଇସ୍, ଦେଖନ୍ତୁ, ଦୁଃଖର କଥା କ'ଣ ଜାଣିଛନ୍ତି? ଏମାନେ ମୋତେ କୁରକୁରା ମାଳ ଦେଲେ, କୋକୋ କୋଲା ଦେଲେ, କିନ୍ତୁ କୋକୋ କୋଲା ପିଇବା ପାଇଁ ଆମ ପାଖରେ କୋକୋ କୋଲା ନାହିଁ। ଯେତିକି ଅଛି ଆମେ ସେତିକି ପିଇଦା। ଆଉ ଦୁଇଟା ଗ୍ଲାସ୍ ଅଛି। ଆପଣ ଭାବୁଥିବେ ଦୁଇଟା ଗ୍ଲାସ୍ କାହା ପାଇଁ? ଗୋଟେ ମୋ ପାଇଁ, ଗୋଟେ ଆମର କ୍ୟାମେରାମ୍ୟାନ୍ ପାଇଁ ସେଇଟା ଅଛି। ଏମାନେ ସିନା କୋକୋ କୋଲା ପିଇଦେଲେ, ଆମେ ଏବେ ପିଇବା ସ୍ପ୍ରାଇଟ୍। ଆଉ ଗୋଟେ ବୋଟଲ କୁଆଡ଼େ ଗଲା? ଦେଇଦିଅ ଟିକେ। ଏଇଟା ଆମର ଆଣିଥିଲେ ଆଲୋକ, ଆଲୋକ ଆଣିଥିଲେ ସ୍ପ୍ରାଇଟ୍। ତ କୋକୋ କୋଲା ସରିଗଲା, ଆମେ ଏବେ ଦୁଇ ଜଣ ପିଇଦେବୁ ସ୍ପ୍ରାଇଟ୍। ଏବେ ବର୍ତ୍ତମାନ ବବୁଲର ମୋର ପିଇଦେବୁ। ଇଏ ଆମର କ୍ୟାମେରାମ୍ୟାନ୍ ଥିଲେ। ସ୍ପ୍ରାଇଟ୍ ଟିକେ ପିଇଦିଅ, ଟିକେ ବଡି ଥଣ୍ଡା କରିଦିଅ।
ଫୁଲମାଳ କାଢ଼ିବନି ପରା।
ଫୁଲମାଳ ଦେଖ ଗାଇସ୍, ଇଏ କହୁଛି ଫୁଲମାଳ କାଳିଆ। ଫୁଲମାଳ ଆମକୁ ଏତେ ମାନେ ଭକ୍ତି ଏତରେ ଦେଇଛନ୍ତି ଏମାନେ, ଦୁଃଖ ମାନେ ଖୁସିର କଥା। ଟିକେ ପିଇଦିଅ, ଚେସ୍। ନିଶା ହବ ବବୁଲ, ଦେଖିକି।
ରାଇଁ।
ପୁରା ଖତରନାକ। ଏ ଆଉ ଟିକେ ନେଇଯାଅ, ଟିକେ ନେଇଯାଅ।
ନାକ ଧରି।
ଆମେ ଫଟୋ
ଫୋପାଡ଼ି ଦେଲଣି, ତୁ ଟିକେ ପିଇଦେ।
ଆମେ ବୋତଲ ରଙ୍ଗେ ଦେଇଦେ, ସେମିତି ପିଇ ଦଉ।
ଏଇଆଡ଼େ ବଦଲା, ଇଆଡ଼େ ଦେ।
ଭାଇ, କ୍ୟାମେରାମ୍ୟାନ୍ କହୁଛି କ୍ୟାମେରାମ୍ୟାନକୁ ଟିକେ ଦିଅ। ଇଆ ଟିକେ ଦେ, ମୁଁ ଦେବିନି।
କ୍ୟାମେରାମ୍ୟାନ ଦେଇଦେ।
କ୍ୟାମେରାମ୍ୟାନକୁ ଆମେ ଦବାନି।
କ୍ୟାମେରା ପିଇଲେ ନିଶା ହେଇଯିବ ବୋଲେ ଭିଡ଼ିଓ ବନେଇ ପାରିବନି।
କି ନିଶା ଦେ?
କ୍ୟାମେରାମ୍ୟାନ।
ପିଇଦେ। ଏତିକି ଆମର କ୍ୟାମେରାମ୍ୟାନ୍ ପାଇଁ ରଖିଦେବା। ତା ସହିତ ଏଇଟା ରହିଲା କ୍ୟାମେରାମ୍ୟାନ୍ ପାଇଁ। ଏବେ ଆମର ଫୁଲମାଳ ଉତାରିବାର ସମୟ ଆସିଯାଇଛି। ଯେମିତିକି ଗୋଟେ ନେଇଯାଅ। ମୁଁ ଦେଇଥିବାରୁ thank you. ଆମ ଆପଣଙ୍କ ପାଇଁ ଗୋଟେ କୁରକୁରା ଆମ ତରଫରୁ। ଆଉ
ସେଟା ଖାଇ ଦେଇକି ଦଉଛି ନା ଆଲୋକକୁ?
ନାଇଁ, ମୁଁ ଖାଇକି ଦେଇନି, ମୁଁ ଖାଇକି ଦେଇନି।
ଖାଇକି ଦେଇନି, ସରିଯାଇଛି।
ଆଉ ବବୁଲକୁ ଦିଆହେଲା। ଆଉ ଆମର କ୍ୟାମେରାମ୍ୟାନ୍ ତ କିଛି ଖାଇବନି। ଆମେ କ୍ୟାମେରାମ୍ୟାନ୍ ପାଇଁ ଆମେ ଏକ୍ସଟ୍ରା ଖାଇଦେଉଛୁ। କ୍ୟାମେରାମ୍ୟାନ୍ ଆଉ ଯେଉଁମାନେ ଦେଖୁଛନ୍ତି, ଆପଣ ମଧ୍ୟ ଟିକେ ଖାଇଦିଅନ୍ତୁ।
କ୍ୟାମେରାମ୍ୟାନ ଖାଇକି ଯାଇଛନ୍ତି ଘରୁ।
ଭାଇ, ଏଇଟା ଲେଖା ହେଇଛି କ'ଣ ଦେଖ, 16 ଲକ୍ଷ ଟଙ୍କାର ଗିଫ୍ଟ ଅଛି।
ବେଙ୍ଗ ଦେବ।
ମାନେ କୁରକୁରା କିଣିଲେ 16 ଲକ୍ଷ ଟଙ୍କାର ଗିଫ୍ଟ ଅଛି।
ସ୍କାନ କରେ, ସ୍କାନ କରେ।
Scan to play and stand a chance to win. ମାନେ ଏଠି ଲେଖା ହେଇଛି ସ୍କାନ୍ କଲେ 16 ଲକ୍ଷ ଟଙ୍କା। ଯେମିତି ଗୋଟେ କାର୍ ଅଛି, ପ୍ୟାରିସ୍ ଯିବାର ଅଛି, ବାଇକ୍ ଗୋଟେ ଅଛି, କିନ୍ତୁ ଆମକୁ ଟିକେ କିଛି ମିଳିଲାନି, ଦୁଃଖର କଥା। ଟିକେ ଖାଇଦେବା। ଆଉ ଗାଇସ୍, ଆମର ଫୁଲମାଳରୁ ଆମର କୁରକୁରା ଯେତିକି ଥିଲା ସବୁ ସରିଗଲା। ଆଉ ରହିଲା ଚାରିଟା ନା ପାଞ୍ଚଟା ଅଛି, ପାଞ୍ଚଟା ପାଖାପାଖି ଅଛି। କିନ୍ତୁ ଆମେ ଆସିଛୁ ଛଅ ଜଣ।
ଏଇଟା ସରିଯାଇଛି।
ତ ଛଅ ଜଣ ଆମେ କ'ଣ କରିବୁ? ଛଅ ଜଣଙ୍କୁ ତ ଚାରିଟା ହେବନି। ତ ଆମର କ'ଣ ଆଇଡ଼ିଆ ଦେଖ, ଏବେ ଆମେ ଏଇଥିରେ ସବୁ ଯାକ କରିଦେବୁ, ଯେମିତିକି ଆମେ ସବୁ ଯାକ ଗୋଟେ ଥରରେ ବସିକି ଖାଇଦେବୁ। ଏଠି ସବୁ ଯାକ ଆମେ ଖୋଲିଦେବା, ଦେଖିବା କେତିକି କୁରକୁରା ଆମ ପାଖରେ କଲେକ୍ଟ ହେଉଛି।
ପିଞ୍ଛାଡ଼ି ହବା।
ପିଞ୍ଛାଡ଼ି ପିଞ୍ଛାଡ଼ି ହେବନି। ଦେଖ, ଦୁଇଟା ହେଇଗଲା, ତା ସହିତ ତିନିଟା, ତା ସହିତ କାଇଁ ଆମେ ତିନିଟା ହବ, 10ଟା ହବ ଫାଳିଲୁଣୁ, କାଇଁ ଗୋଟେ କାରୁ ହେଲେ ଆମକୁ ଗୋଟେ କାର୍ କି ବାଇକ୍ ଫୁଟୁନି ହେଲେ, ଯୋଉଟା ଦୁଃଖର କଥା।
ଭିତରୁ ଫୁଟିଗଲେ
ଏଠି ଲେଖା ହେଇଥିଲା ନା, ଏଇ ମୁଁ ଭାବିଲି ଏଇ ଭିତରୁ ସବୁ ଫୁଟିବ କାର୍ କି ବାଇକ୍। ତ ଦୁଃଖର କଥା, ଏଗୁଡ଼ା କିଛି ଫୁଟିନି। ତ ଦେଖନ୍ତୁ, ଏବେ ବର୍ତ୍ତମାନ ଆମ ପାଖରେ ଏତେ ସାରା କୁରକୁରା ହେଇଗଲା। ସମସ୍ତେ ଆସିଯାଅ, ଟିକେ ଖାଇଦେବା। ଆସ, ଖାଇବ ଖାଇବ କୁରକୁରା।
ନା ନା, ଖାଇବୁ କେ?
ଖାଇବୁ ଲୋ, ଖାଇ ଖାଇଦେ ଖାଇଦେ ଖାଇଦେ।
ଆମ ଖାଇବ କେ?
ଆମ୍ବ ଖାଇବ ନାହିଁ, କୁରକୁରା ଖାଇବ କେ?
ହଁ,
ରାକେଶ ଟିକେ ଖାଇଦେ। ରାକେଶ ଖାଇପାରୁ ତ ନାହିଁ ଏ।
ଚୁଣ୍ଟା ବାନ୍ଧେ।
ସୁନୀଲ, ଟିକେ ନେଇଯାଅ, ନେଇଯାଅ।
ମାରିଗଲେ।
ତ ଆମେ ଟିକେ ଖାଇଦେବା,
ଗାଈ ଯାଇଛି ଗାଈ।
ଆଉ ଆମେ ଟିକେ ଖାଇଦବା।
ତା ସହିତ ଆପଣମାନେ ମଧ୍ୟ ଟିକେ ଖାଇଦିଅନ୍ତୁ। ଆଉ କ୍ୟାମେରାମ୍ୟାନ୍ ତ ପଛବନି ଅଛି, କ୍ୟାମେରାମ୍ୟାନ୍ ତ ଖାଇପାରିବନି
କ୍ୟାମେରାମ୍ୟାନ ନ ଖାଇଲେ ବି ଚଳିବ, କାହିଁକି ନା ସେ କ୍ୟାମେରା ଧରୁଛି ନା।
ଚଳେ ଚଳେ।
ନା। ଏଇଟା ତ କୁରକୁରା, ଆପଣମାନେ ତ ଖାଇନଥିବେ କୁରକୁରା ନା।
ନା ନା।
ଯଦି ଖାଇଛନ୍ତି ଦେନ୍ କମେଣ୍ଟ କରନ୍ତୁ।
ଦଉନୁ ଗୋଟେ ନା, ଏଟା କୁରକୁରା, ଏଟା ହଳଦୀ।
ଗାଇସ୍, ଇଏ ହୁଏ କୁରକୁରା, ଆପଣ ମାନେ କେବେ ଦେଖିନଥିବେ।
ଦେଖ ଦେଖ, ଏଇଟା କୁରକୁରା ନାହିଁ, ଏଇଟା ଗୋଟେ ବାଡ଼ି ଭଳିଆ ଅଛି।
କଣ କହିବି?
ଏଇଥିରେ ମସଲା ଲାଗିଛି, ମରିଚ ଲାଗିଛି, ଏଇଟା କ'ଣ କ'ଣ ଲାଗିଛି, ଆଉ ଏଇଟା ରଙ୍ଗ ଦେଖାଯାଉଛି, ଯୋଉଟା ତ ଆପଣ କେବେ ଦେଖିନଥିବେ, ଖାଇନଥିବେ। ଏଇଟା ଖାଇଦେବ।
ଦେଖନ୍ତୁ, ଆମେ ଖାଉଛୁ, ତମେ ଦେଖିଦିଅ, ତାପରେ ଯାଇକି ଏନ୍ଜୟ କର।
ଆମେ ଆସି ପହଞ୍ଚିଗଲୁ ଆମ ଋଷିକୁଲିଆ ନଦୀରେ। ଯେମିତିକି ଆପଣମାନେ ଆରଥର ଆମେ ଆସିଲେ ଆସିପାରିନଥିଲେ, କିନ୍ତୁ ଏବେ ଆସିଗଲେ। ତା ସହିତ ଆମର ସବୁ ଗୋରୁ ଗାଈ ପାଣି ପିଇବାକୁ ମଧ୍ୟ ଆସିଗଲେଣି, ଆପଣମାନେ ଦେଖିପାରୁଥିବେ। ଆମେ ଆସିଛନ୍ତି, ଟିକେ ଧୁଆ ଦେଇକି ପଳେଇଯିବା। ଆଉ ପାଣି ତ ପୁରା ସଫା ଅଛି ଗାଇସ୍, ଆପଣ ତ ଜାଣିଥିବେ ମାନେ ଋଷିକୁଲିଆ ନଦୀର ପାଣି କେତେ ସଫା। ତ ଆମେ ଏଠି ଦେଖିଲେ, ତା ସହିତ ଗୋରୁମାନେ ପାଣି ପିଇବା ପାଇଁ ଆସୁଛନ୍ତି, ଆମେ କାହିଁକି ଡିଷ୍ଟର୍ବ କରିବା? ତ ଚାଲନ୍ତୁ ଆମେ ଯିବା। ଆଉ ଗଲାବେଳେ ସିନା ଖସି ଖସି ପଳେଇଲୁ, ହାଲିଆ ଲାଗିଲାନି, କିନ୍ତୁ ଆସିଲା ବେଳେ ହାଲତ ଖରାପ ହେଇଯାଉଛି ପୁରା ସଡନ୍ ଉଠାଣିଟା। ଯେଉଁମାନେ ମୋର ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ଯେଉଁଟା ମୁଁ ସିଙ୍ଗଲ୍ ଆସି କ୍ୟାମ୍ପ କରିଥିଲି ଏଇ ଜାଗାରେ, ଆଉ ପୁରା ଉଠି ଉଠି ହାଲତ ଖରାପ ହେଇଗଲା। ଆମେ ଯାଉଛୁ ଟିକେ ମନ୍ଦିର ଦର୍ଶନ କରିବୁ। ମନ୍ଦିର ଦର୍ଶନ କଲା ପରେ ଆମକୁ ଜଲ୍ଦି ଜଲ୍ଦି ଗାଁକୁ ଯିବା ପାଇଁ ପଡ଼ିବ, କାହିଁକିନା ଗାଁରେ ବିସର୍ଜନ ଅଛି।
ଆମ ଗାଁରେ ବିସର୍ଜନ ଅଛି।
ତାମାନେ ଡ୍ୟାନ୍ସଟା ହେବ, ନାଚଟା ହେବ ସେଠି, ପୁରା ଫୁଲ୍ ବୋବାଲ ସେଠି ହେବ।
ନାଚଟା ହବ।
ତ ଚାଲନ୍ତୁ, ଆଉ ଡେରି କରିବାନି, ସିଧା ଯିବା ଆମେ ମନ୍ଦିର ଦର୍ଶନ କରିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମନ୍ଦିରର ସାମ୍ନାରେ, କିନ୍ତୁ ମନ୍ଦିରର କେତେ ଭିଡ଼ ଅଛି ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଆମ ସାଙ୍ଗମାନେ ଆସିକି ଅଲରେଡ଼ି ଲାଇନ୍ ଲାଗି ସାରିଲେଣି, ଆଉ ଆମେ ଲାଇନ୍ ଲାଗିବା, ତା ସହିତ ମନ୍ଦିରର ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବା। ସାଙ୍ଗସାଥିରେ ଆସିବାର ଗୋଟେ ଫାଇଦା ଏହା କି ସାଙ୍ଗମାନେ ଲାଇନ୍ରେ ଲାଗିଛନ୍ତି, ଆମେ ଆସି ଶାନ୍ତିରେ ବସିଛୁ। ଦେଖନ୍ତୁ, ଏପଟେ ଏମାନେ ଲାଇନ୍ରେ ଲାଗିଛନ୍ତି ଆଉ ଆମେ ଏଇଠି ବସିଛୁ। ଯେତେବେଳେ ମନ୍ଦିର ପାଖ ଆସିବ, ଆମେ ସେଠି ଯାଇ ଠିଆ ହେଇକିରି ସିଧା ଦର୍ଶନ କରିକି ପଳେଇ ଆସିବା। ଏଇଟା ହେଉଛି ସାଙ୍ଗସାଥିରେ ଆସିବାର ଫାଇଦା। ଶ୍ରୀ ଶ୍ରୀ ଯଜ୍ଞେଶ୍ୱର ସ୍ୱାମୀ କି, ଶ୍ରୀ ଶ୍ରୀ ଯଜ୍ଞେଶ୍ୱର ସ୍ୱାମୀ କି, ଶ୍ରୀ ଶ୍ରୀ ଯଜ୍ଞେଶ୍ୱର ସ୍ୱାମୀ କି। ଗାଇସ୍, ମନ୍ଦିରରେ ବହୁତ ସମୟ ଅପେକ୍ଷା କଲା ପରେ ମନ୍ଦିର ଦର୍ଶନ କରିଲୁ। ତା ସହିତ ଏବେ ଆସି ପହଞ୍ଚିଗଲୁ ଆମେ ପ୍ରସାଦ ସେବନ କରିବା ପାଇଁ, ଆଉ ଆମର ସବୁ ଲାଇନରେ ବସିଛନ୍ତି ଖାଇବା ପାଇଁ।
हाय गाइस, तो कैसे आप लोग?
ହାଇ ଗାଇସ୍, ବହୁତ ବଢ଼ିଆ ହେ।
आगे भी बढ़िया रहना, अभी भी बढ़िया रहना।
ହଁ,
वीडियो।
ମାନେ ପ୍ରସାଦ ଖାଇବା ସମୟରେ ବି ଏମାନଙ୍କର ଫ୍ରି ଫାୟାର ଚିନ୍ତା।
अरे नेट ही नहीं, अरे नेट ही होनी, नेट होनी
ମାନେ ସିଏ ଏଠି, ହଁ, ଦୁଃଖର କଥା, ଏଠି ଟୋଟାଲ ଜିଓ ଏୟାରଟେଲ ଟୋଟାଲ ନେଟୱାର୍କ ନାହିଁ, ବଟ୍ ଏମାନେ ଗେମ୍ ଖେଳିବା ଚକ୍କରରେ ଅଛନ୍ତି।
ତ ଖେଳିବୁ ତ କିନି ଖେଳିବୁ? ହଁ, ଖେଳିବୁ ତ କିନି ଖେଳିବୁ?
ସାରି ସାରିବା ପରେ ଆମେ ବାହାରି ଗଲୁ ଯିବା ପାଇଁ, ଆଉ ସମସ୍ତେ ତ ରେଡ଼ି ହେଇଗଲେଣି, ସମସ୍ତେ ଖାଇଦେଲୁ। ଏବେ ଯିବା ଆମ ଗାଁକୁ। ଆମ ଗାଁରେ ପ୍ରସେସନ୍ ଷ୍ଟାର୍ଟ ହେବା ଉପରେ ହେଇଯିବଣି, ଯେହେତୁ ଆପଣ ଜାଣିଛନ୍ତି ବିସର୍ଜନ ଷ୍ଟାର୍ଟ ହେବାକୁ ଆଉ କିଛି ସମୟ ବାକି ଅଛି। ଆମେ ଜଲ୍ଦି ଜଲ୍ଦି ଆଉ ଡେରି କରିବାନି, ସିଧା ଯିବା ଗାଁରେ ପହଞ୍ଚିବା। ବର୍ତ୍ତମାନ ଆସି ପହଞ୍ଚିଗଲୁ ଗାଁରେ, ଆଉ ଗାଁରେ ପହଞ୍ଚିଲାଠୁ 90% ସରିଗଲାଣି। ଏବେ ଆମେ ଆସିଲୁ, ଚାଲ ଯିବା ଆଉ ଏନ୍ଜୟ କରିବା, ଗାଁରେ ସେଲିବ୍ରେସନ୍ କରିବା ବିସର୍ଜନର।
ସୋ ଗାଇସ୍, ବର୍ତ୍ତମାନ ଆମ ଗାଁର ବିସର୍ଜନ ସରିଲା, ଯେମିତିକି ମୁଁ ଆପଣଙ୍କୁ ପୁରା ଦେଖେଇଲି। ଏବେ ସମୟ ଆସିଛି ବୋରସିଂ ଯିବା ପାଇଁ। ମାନେ ସମସ୍ତେ କହୁଥିଲେ ବୋରସିଂ ଯିବା ପାଇଁ, ତ ଆମ ଗାଁରୁ ବୋରସିଂ ପାଖାପାଖି 1.5 କିଲୋମିଟର ପାଖାପାଖି ହେବ। ତ ସମସ୍ତେ ଚାଲି ଚାଲି ଯାଉଛନ୍ତି, ଯେମିତି ଆପଣମାନେ ସେପଟେ ଦେଖୁଥିବେ। ଆଉ ମୋ ପଛପଟେ ବି ବହୁତ ସାରା ଭାଇମାନେ ଆସୁଛନ୍ତି। ଏବେ ଆମେ ସବୁ ମିଶିକି ବୋରସିଂ ଯିବୁ। ଆଉ ବୋରସିଂ ମୋର ଭାଇ, ମୋ ମୁହଁଟା କେମିତି ଦେଖାଯାଉଛି ଆଉ କ'ଣ କହିବି, ମାନେ ଯିଏ ଯେମିତି ପଡ଼ିଲା ଭାଇ, ମାନେ କ'ଣ କହିବି, ମାନେ ମୋତେ ମେକଅପ୍ ଫେୟାର ଲଭଲି ଯାହା ମିଳିଲା ସମସ୍ତେ ଲଗେଇ ଦେଇଛନ୍ତି। ମୁଁ କହିଲି ଆଉ କ'ଣ ହିଁ କହିବି। ତ ଚାଲନ୍ତୁ, ଦେ ଭ୍ଲଗ୍ କ୍ୟାମେରାମ୍ୟାନ୍।
ଦେ ବ୍ଲକ କ୍ୟାମେରାମ୍ୟାନ।
ଆଉ ମୁହଁର ଅବସ୍ଥାଟା ମାନେ କ'ଣ ଦେଖାଯାଉଛି ବୋଲେ ସେ ଜଟାୟୁ ପକ୍ଷୀ ଭଳିଆ ଦେଖାଯାଉଛି ମୁହଁଟା ଯଦି ଦେଖିବା। ଆଉ ଚାଲନ୍ତୁ ଯିବା ଆମେ ବୋରସିଙ୍ଗି, ଆଉ ବୋରସିଙ୍ଗିରେ ଦେଖିବା ବୋରସିଙ୍ଗିର ମାହୋଲଟା କେମିତି ଅଛି। ତ ଆମେ ବର୍ତ୍ତମାନ ବୋରସିଙ୍ଗି ଆସିଥିଲୁ ବୁଲିବା ପାଇଁ, କିନ୍ତୁ ବୋରସିଙ୍ଗିରେ ବୁଲାବୁଲି ସରିଲା, ଆମେ ଏବେ ରିଟର୍ନ ହେଉଛୁ। ରିଟର୍ନ ହେଲା ବେଳେ ଭାଇ ଦୁଃଖ ଲାଗୁଛି, କ'ଣ ପାଇଁ ଜାଣିଛନ୍ତି କି ଏତେ ଗୋଟେ ବିରାଟ ୟୁଟ୍ୟୁବର ଭାଇ ଚାଲି ଚାଲି ଯାଉଛି, ମାନେ ଦୁଃଖର କଥା ଗାଇସ୍।
ସି ବେଜିତ ବେଜିତ ବେଜିତ।
ତ ବେଜିତ ହେବାର କିଛି ନାହିଁ, ଆମେ ଗୋଟେ ପ୍ରଭୁଙ୍କ କାମରେ ଆସିଥିଲୁ, ତ ସେଥିପାଇଁ ଚାଲି ଚାଲି ଯାଉଛୁ। ଆଉ ଏବେ ସିଧା ଯିବୁ ଗାଁକୁ। ଗାଁକୁ ଗଲା ପରେ ଗାଁରେ ଆଜି ଆମର ଭୋଜି ଭାତ ହେଇଛି, ପ୍ରସାଦ ସେବନ ହେଇଛି, ବହୁତ କିଛି ହେଇଛି, ସେଠାରେ ଆମେ ଦେଖିବା। ଆଉ ତ ଚାଲ,
ଆଉ ଚାଲି ଚାଲି ଆସ, ଗୋଡ଼ କିଛି ଲାଗୁନି, ଖାଲି ପାଦରେ ଆସ।
ଗୋଡ଼ର ଅବସ୍ଥା ତ ଆଉ କିଛି ନାହିଁ, ଖାଲି ପାଦରେ, ତା ସହିତ ମୋ ବେକରେ ଗୋଟେ ପକେଇ ଦେଇଛନ୍ତି, କ'ଣ ଏଇଟା ପଘା ପକେଇ ଦେଇଛନ୍ତି। ଯିବା ବନ୍ଧରେ କାଢ଼ିବା।
ପଘା ନୁହଁ, ତୁଳସୀ ମାଳ।
ହଁ, ତୁଳସୀ ମାଳ ହଉ, ଆସ ଯିବା ଆମେ ଗାଁରେ ଯିବା, ଗାଁ ପୋଖରୀରେ ଆମେ ଏଇ ତୁଳସୀ ମାଳ ଖୋଲିବା ଆଉ ଆମେ ମୁକ୍ତି ପାଇବା। ଗାଇସ୍, ବର୍ତ୍ତମାନ ଆସି ପହଞ୍ଚିଗଲି ଆମ ଗାଁ ପୋଖରୀରେ। ଆଉ ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଏଇଟା ଗୋଟେ ମାନେ ତୁଳସୀ ମାଳ ଥିଲା, ଆଉ ଗୋଟେ ବେକରେ ଗୋଟେ ପଘା ଭଳିଆ ପଡ଼ିକି ଥିଲା। ତ ଏବେ ବର୍ତ୍ତମାନ ସମୟ ଆସିଯାଇଛି ଏଟାକୁ ବାହାର କରିବାର, ଯେମିତିକି ମୁଁ ବାହାର କରିଦେଉଛି। ଆଉ ଭଲସେ ବାହାର କରିବା ପାଇଁ ପଡ଼ିବ, ନହେଲେ ଯଦି ତଳେ ପଡ଼ିଲା ମେ ବି କିଛିଟା ପ୍ରୋବ୍ଲେମ୍ ହେଇପାରେ। ଦେଖନ୍ତୁ ବର୍ତ୍ତମାନ ବାହାରିଗଲା। ଏଇଟା ହେଉଛି ତୁଳସୀ ମାଳ, ଲାଇକ୍ ବେକରେ ଗୋଟେ ପଘା ଟାଇପ୍ର। ଆଉ ଯଦି କେଉଁ ଝିଅମାନଙ୍କୁ ଏଇଟା ପିନ୍ଧାଇଥାନ୍ତା ଦେନ୍ ମଙ୍ଗଳସୂତ୍ର ଟାଇପ୍ର। ଆଉ ଏଇଟା ତୁଳସୀ ମାଳଟା ବର୍ତ୍ତମାନ ସମୟ ଆସିଯାଇଛି ଏଟାକୁ ମାନେ ପାଣିରେ ପକାଇବାର। ଯେମିତିକି ଏଇଠୁ ଟୋଟାଲ୍ ଧରିବ ପୁରା ଫ୍ରି, ମାନେ ଦେବ ଏବେ ପୁରା ବିନ୍ଦାସ।
କାହାଡ଼ିଆ କାହାଡ଼ିଆ ବା।
ଏବେ ମୁହଁ ଫୁହଁ ଧୋଇବା, ଗାଁକୁ ଯିବା, ଗାଁକୁ ଗଲା ପରେ ଦେଖିବା। ଗାଇସ୍, ବୋରସିଂରୁ ଆସିଲା ପରେ ଘରେ ଟିକେ ରେଷ୍ଟ ନେଇଥିଲୁ, ଆଉ ଏବେ ଯାଉଛୁ ଖାଇବା ପାଇଁ। ଯେମିତି ଆପଣମାନଙ୍କୁ ମୁଁ କହିଥିଲି କି ପ୍ରସାଦ ସେବନ ପାଇଁ ରୋଷେଇ ବି ହେଉଛି, ତ ସେଥିପାଇଁ ଆମେ ଯାଉଛୁ। କିନ୍ତୁ ମାନେ ଆପଣମାନେ ବର୍ତ୍ତମାନ 2 ଘଣ୍ଟାର ବ୍ରେକ୍ ଆମେ ନେଇଥିଲୁ, ସେଇ 2 ଘଣ୍ଟା ଭିତରେ ଏହାର ହାଲତ କ'ଣ ହେଇଛି ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମାନେ 2 ଘଣ୍ଟା ପୂର୍ବରୁ କେମିତି ଥିଲା ଆମର ଏଇ ଛାମୁଣ୍ଡିଆଟା, ଆଉ ବର୍ତ୍ତମାନ 2 ଘଣ୍ଟା ପରେ ମାନେ କେମିତି ସବୁ କିଛି ଭାଙ୍ଗି ଚୁରି ଚୁରମାର ହେଇଗଲାଣି। ଦେଖନ୍ତୁ ଯେମିତିକି ଏଠି ଆମର ସବୁ ହୋମ ସବୁ ହେଉଥିଲା, ଏଠି ସବୁ କିଛି ବାହାର କରାହେଇଗଲାଣି। ଚଉଁରାରେ ଯାହା ବି ସବୁ ଡେକୋରେସନ୍ କରାଯାଇଥିଲା ସବୁ କିଛି ବାହାର କରାହେଇଗଲାଣି, ଆଉ ଲୋକମାନେ ବସିଲେଣି ଖାଇବା ପାଇଁ ମଧ୍ୟ, ସେଇଟା ବି ଆପଣମାନେ ଏଠି ଦେଖିପାରୁଥିବେ। ତ ଚାଲନ୍ତୁ ଆମେ ମଧ୍ୟ ଟିକେ ଖାଇବା ତା ସହିତ।